ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ପରିବାର ଏକ୍ଜାମ୍ କଭରରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଥମ୍ବନେଲ୍ରେ ଆପଣମାନେ ଦେଖିସାରିଥିବେ କି ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସୁଲେଣ୍ଟସ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଭେକେନ୍ସିଟି ରହିଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭେକେନ୍ସି ନୋଟିଫିକେସନ୍ ନେଇକି ଆସିଛି, ଯାହାକି ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଟୋଟାଲ୍ 272ଟି ପୋଷ୍ଟ ରହିଛି। ଆପଣମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ବିଭିନ୍ନ ପ୍ରକାରର ବିଭିନ୍ନ କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟ ରହିଛି। ବିଭିନ୍ନ ପାଖାପାଖି 63 ନା 64 ପ୍ରକାରର ପୋଷ୍ଟ ରହିଛି। ଆଉ ବିଭିନ୍ନ କ୍ୱାଲିଫିକେସନ୍ ମଧ୍ୟ ଅଲଗା ଅଲଗା ରହିଛି, ଆଉ ସାଲାରୀ ମଧ୍ୟ ଅଲଗା ଅଲଗା, ସହିତ ଏଜ୍ ମଧ୍ୟ ଅଲଗା ଅଲଗା ରହିଛି। ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣମାନେ ଧୈର୍ଯ୍ୟ ଧରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆଜିର ନୋଟିଫିକେସନ୍, ଟୋଟାଲ୍ ନୋଟିଫିକେସନ୍ ବିଷୟରେ କ'ଣ ରହିଛି, ତ ଆପଣମାନେ ସୁଇଟେବୁଲ୍ ହେଇପାରିବେ ନା ନାହିଁ। ତା ପୂର୍ବରୁ ମୁଁ କହି ରଖିବି କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ ନା, ଯାହା ବି ଆମେ ଲେଟେଷ୍ଟ ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ନୋଟିସ୍ ଜବ୍ର ନୋଟିଫିକେସନ୍ ଦେଇଥାଉ, ଆପଣମାନଙ୍କ ମୋବାଇଲରେ ପ୍ରଥମେ ଆସି ପହଞ୍ଚିବ। ନିହାତି ଭାବରେ ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ଚିପି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଫ୍ରେଣ୍ଡସ୍, ଏଇ ପିଡିଏଫ୍ଟି ବହୁତ ଗୁଡ଼ିଏ 20 ପେଜ୍ର ଅଛି। ମୁଁ ଆପଣଙ୍କୁ ଯଦି ଏମିତି ଗୋଟେ ଗୋଟିକି କହିବି, ଆପଣ ଘଣ୍ଟା ଘଣ୍ଟା ଲାଗିଯିବ। ତେଣୁକରି ମୁଁ ସର୍ଟରେ କିଛି ପ୍ରିପେୟାର କରିଛି, ଯାହାକି ଆପଣମାନଙ୍କୁ ରିକ୍ୱାରମେଣ୍ଟ, ଆପଣ କ'ଣ କଲେ ଏଇ ପୋଷ୍ଟଟି ପକାଇ ପାରିବେ, ଆପଣମାନେ ଏଲିଜିବଲ୍ ହେଇପାରିବେ କି ନାହିଁ, ସେଇ ବିଷୟରେ ସର୍ଟରେ ନୋଟିସ୍ ଦେଇଛି ଆପଣମାନଙ୍କ ପାଇଁ। ମଧ୍ୟ ଏହି ପିଡିଏଫ୍ ଫାଇଲ୍ଟି ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଦେଇଦେବି କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ମଧ୍ୟ ପାଇପାରିବେ। ଆଉ ଗୋଟେ କଥା ହେଲା କି ବିଭିନ୍ନ ଡିଷ୍ଟ୍ରିକ୍ଟରେ ଜବ୍ ବାହାରୁଛି, ଆଉ ତ ଆପଣମାନେ କମେଣ୍ଟ ଲେଖିକି ଜଣାନ୍ତୁ ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର। ତା ଫଳରେ ମୁଁ ସେଇ ହିସାବରେ ମୁଁ ଆପଣଙ୍କୁ ଜଣେଇଦେବି ଯେ କେଉଁ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଜବ୍ ବାହାରିଛି। ଯେ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ଆଉ କେଉଁ ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଏହି ଯେଉଁ ଭ୍ୟାକେନ୍ସି ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ଦୁଇ ପ୍ରକାର ପୋଷ୍ଟ ବାହାରିଛି। ଗୋଟେ ହେଲା ଗ୍ରୁପ୍ ସି, ଆଉ ଗୋଟେ ଗ୍ରୁପ୍ ବି। ଏଇଟା ଏମ୍ସ ଭୋପାଳରେ ଆପଣଙ୍କର ପୋଷ୍ଟିଂ ହେବ। ଏଇଠି ଯଦି ଆପଣମାନଙ୍କ ସିଲେକ୍ସନ୍ ହେଉଛନ୍ତି, ତ କେମିତି କ'ଣ ସିଲେକ୍ସନ୍ ହେବ, ଚାଲନ୍ତୁ ଦେଖିନେବା। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ବିଇସିଆଇଏଲ୍ ତରଫରୁ ରହିଛି, ଯାହାକି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ବିଭିନ୍ନ ପ୍ରକାର ରହିଛି। 10th ରହିଛି, 10th pass ରହିଛି, +2 ପାସ୍ ରହିଛି, +3, ITI, diploma, ବିଭିନ୍ନ ପ୍ରକାରର ପୋଷ୍ଟ ରହିଛି। ଆପଣମାନେ ପିଡିଏଫ୍ ଫାଇଲ୍ ମଧ୍ୟ ଦେଖିପାରିବେ। ସାଲାରୀ ବିଭିନ୍ନ ପୋଷ୍ଟ ଅନୁସାରେ ବିଭିନ୍ନ ପ୍ରକାରର ସାଲାରୀ ରହିଛି। ଯେମିତିକି 19,900ରୁ ଷ୍ଟାର୍ଟିଂ ସାଲାରୀ ହେଇଯାଇଛି, ମାନେ ଆରମ୍ଭ ହୋଇ 44,900 ପର୍ଯ୍ୟନ୍ତ ଗୋଟେ ଗୋଟେ ପୋଷ୍ଟ ପାଇଁ ସାଲାରୀ ରହିଛି। ଏଜ୍ ବିଭିନ୍ନ ପ୍ରକାର ସେମିତି ରହିଛି। କେଉଁଟା 18ରୁ ଆଗକୁ ବଢ଼ିଲା ବେଳକୁ କେଉଁଟା 21ରୁ ଆରମ୍ଭ ହୋଇଛି। ତାମାନେ ହାଏଷ୍ଟ 35 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ। ତା ସହିତ ଓବିସି ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, ଏସସି ଏସଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ଏମିତି ରିଲାକ୍ସେସନ୍ ମଧ୍ୟ ରହିଛି। ଯେମିତିକି ଆପଣମାନେ ଯଦି ଏସସି, ତାହେଲେ 18 ବର୍ଷର ଯେଉଁଟା ଏଜ୍ ମାଗିଥିବ ଆପଣ, ତାମାନେ ଲାଷ୍ଟ ଏଜ୍ ଯେତେ ବର୍ଷ ଯେତେ ପର୍ଯ୍ୟନ୍ତ ଥିବ, ସେଥିରୁ ଆଉ ଅଧିକ ଆପ୍ଲାଏ କରିପାରିବେ। 35 ବର୍ଷରୁ ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିପାରିବେ। ତ ଟୋଟାଲ୍ ପୋଷ୍ଟ ରହିଛି, ଆଗରୁ ମଧ୍ୟ ମୁଁ କହିସାରିଛି, 272 ପୋଷ୍ଟ। ଲାଷ୍ଟ ଡେଟ୍ ମେନ୍ ହେଲା ଲାଷ୍ଟ ଡେଟ୍ ଆପଣମାନେ 10/12/2020ରୁ 26/12/2020 ଭିତରେ ଏହାକୁ ଆପ୍ଲାଏ କରିଦିଅନ୍ତୁ ରାତି 12ଟା ସୁଦ୍ଧା, ଯାହାକି ଆପଣମାନେ ଏଇ ଫର୍ମ ଆପ୍ଲାଏ କରିପାରିବେ ଏଇ ଡେଟ୍ ସୁଦ୍ଧା। ତ ଆପ୍ଲିକେସନ୍ ଫିସ୍ ରହିଛି, ଦୁଇଟି ଆପ୍ଲିକେସନ୍ ଫିସ୍ ରଖିଛି ମୁଁ। ଗୋଟେ ହେଲା 830, ଆଉ ଗୋଟେ 600। 830ଟା ଯେଉଁଟାକି ଓବିସି ଆଉ ଜେନେରାଲ୍ ପିଲାଙ୍କ ପାଇଁ, ଆଉ 600ଟା ରହିଛି ଏସସି, ଏସଟି ଆଉ ପିଡବ୍ଲ୍ୟୁଡି ପିଲାମାନଙ୍କ ପାଇଁ। ତ ଏକ୍ଜାମ୍ ସେଣ୍ଟର ବିଭିନ୍ନ ରହିଛି। ମୁଁ ଏଇଥିରେ ତୁମେ କମ୍ ଲେଖିଛି, ପିଡିଏଫ୍ ଫାଇଲ୍ରେ ବହୁତ ଗୁଡ଼ିଏ ଅଛି। ଆଉ ଓଡ଼ିଶାର ଭୁବନେଶ୍ୱର ନାହିଁ, ମୁଁ ଦେଖୁଥିଲି ଭୁବନେଶ୍ୱର ନାହିଁ। ଯଦି ସେମାନେ କହିଛନ୍ତି କି ଯଦି ଅଧିକ ପିଲା କରି ପକେଇବେ, ତାହେଲେ କିଛିଟା ଚେଞ୍ଜ କରାଯାଇପାରିବ। ତ ସେଥିରୁ ମୁଁ କିଛି ଲେଖିଦେଇଛି, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ଗୁଆହାଟୀ। ପାଖାପାଖି ଆମ ଓଡ଼ିଶାରେ ନ ପଡ଼ିଲେ ମଧ୍ୟ ପାଖାପାଖି ଯେଉଁ ଷ୍ଟେଟ୍ରେ ହେଲେ ପଡ଼ିଯିବ। ଆପଣମାନେ ଯଦି ବାହାରେ ରହିକି ଜବ୍ ବି କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ମଧ୍ୟ ଆପଣମାନେ ନିହାତି ଭାବରେ କରିପାରିବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇପାରିବେ। କିଛି ଦିନ ହେବ ମୁଁ ଆସୁନଥିଲି, କାରଣ ମୋ ଦେହ ଟିକେ ଅସୁସ୍ଥ ଥିଲା। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ନିହାତି ଭାବରେ କମେଣ୍ଟରେ ଲେଖିକି ଜଣାନ୍ତୁ, ଯାହାକି ମୁଁ ଆପଣମାନଙ୍କ ଗୋଟେ ଗ୍ରୁପ୍ ବନାଇବି। ନିଜ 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 ଡିଷ୍ଟ୍ରିକ୍ଟରେ ଯଦି ଜବ୍ ବାହାରିବ, ନିହାତି ଭାବରେ ଜାଣିପାରିବେ। ତ ନିହାତି ଭାବରେ କମେଣ୍ଟରେ ଲେଖିକି ଜଣାନ୍ତୁ ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟି ଦେଖୁଛନ୍ତି, ଆମ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି। ତ କେମିତି ଆପ୍ଲାଏ କରିବେ, ସେଣ୍ଟର ବିଷୟରେ ଜାଣିଲେ। କେମିତି ଆପ୍ଲାଏ କରିବେ ନା ww.becil.com, ଏହି ସାଇଟ୍କୁ ଯାଇକି ଆପଣମାନେ ନେଟ୍ରେ ଆପ୍ଲାଏ କରିପାରିବେ ଏହି ଫର୍ମକୁ। ଆପଣମାନେ ଯଦି ନିଜେ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ କେଉଁ ନେଟ୍ ଦୋକାନକୁ ଯାଇକି ଆପଣମାନେ ଏହି ସାଇଟ୍କୁ କହି ଆପଣମାନେ ସେଇଠି ଆପ୍ଲାଏ କରିପାରିବେ। ତ ଏଇଟା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ 90 ମାର୍କର କ୍ୱେଶ୍ଚନ୍ ପଡ଼ିବ, 90ଟି କ୍ୱେଶ୍ଚନ୍ ପଡ଼ିବ, 90 ମାର୍କର କ୍ୱେଶ୍ଚନ୍ ହେବ। ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇଥିରେ ପଡ଼ିବ ଇଂଲିଶ, ମ୍ୟାଥ୍, ରିଜନିଂ, ଜିକେ। ଏଇଟା କିଛି କିଛି ପୋଷ୍ଟ ପାଇଁ ଏଇଟା ପଡ଼ିଲା ବେଳକୁ ଆଉ ଏଥିରେ ଏକ୍ସଟ୍ରା ହେବ ହିନ୍ଦୀ। ହିନ୍ଦୀ ମଧ୍ୟ ଆଉ ଗୋଟେ ଗୋଟେ ପୋଷ୍ଟରେ ଏଡ଼୍ ହେବ। କ୍ଲରିକାଲ ପୋଷ୍ଟ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଆପଣମାନେ PDF ଫାଇଲ୍କୁ ଦେଖିକି ମଧ୍ୟ ଜାଣିପାରିବେ। ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଦେଇପାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ଗୋଟେ ମୋଟିଭେସନ୍ ମିଳିଥାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଶୀଘ୍ର ପାଆନ୍ତୁ। ତ thank you friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।